ନୂଆ ବର୍ଷରେ ଲାଗୁ ହେବ ନୂଆ ନିୟମ। ୟୁପିଆଇ ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ପାଇଁ ଆସିଲା ନୂଆ ଖବର। ତେବେ ପୁରୁଣା ୟୁପିଆଇ ବନ୍ଦ ହୋଇଯିବ, ଏବେ ନୂଆ ୟୁପିଆଇରେ ହେବ ପେମେଣ୍ଟ। ଏମିତି କିଛି ଆସିଛି ସୂଚନା। 2025 ଜାନୁଆରୀ 1 ତାରିଖରୁ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଖାସ୍ କରି ୟୁପିଆଇରେ ପରିବର୍ତ୍ତନ ହେବାକୁ ଯାଉଥିବାରୁ ଚିନ୍ତାରେ ଏବେ ବ୍ୟବହାରକାରୀ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ୟୁପିଆଇର 123 ପେ ଟ୍ରାଞ୍ଜାକ୍ସନ ଲିମିଟେଡ୍ ପରିବର୍ତ୍ତନ କରାଯାଇଛି, ଯେଉଁଥିରେ ଲୋକମାନେ ୟୁପିଆଇ 123 ପେକୁ ବ୍ୟବହାର କରି 5000 ଜାଗାରେ 10,000 ଟଙ୍କାର କାରବାର ଅତି ସହଜରେ ଆପଣାଇ ପାରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୟୁପିଆଇ 123 ପେରେ ଆପଣମାନେ ବିନା ଇଣ୍ଟରନେଟ୍ରେ ବି ନେଣଦେଣ କରିପାରିବେ। ଅନଲାଇନରେ ଟଙ୍କା ନେଣଦେଣ କରିବା ବେଳେ ସାଧାରଣ ଲୋକେ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ତେଣୁ କେମିତି ସହଜରେ ଟଙ୍କା ନେଣଦେଣ ହେବ, ସେ ନେଇ ରିଜର୍ଭ ବ୍ୟାଙ୍କ ଅନେକ ପ୍ରକାରର ନୂଆ ବ୍ୟବସ୍ଥା ଆପଣାଉଛି। ସେଥିପାଇଁ ୟୁପିଆଇ 123 ପେର ବ୍ୟବସ୍ଥା କରାଯାଇଛି, ଯାହା ୟୁପିଆଇକୁ ଚାରୋଟି ଅପସନ୍ ଦିଆଯାଇଛି, ଯେଉଁଥିରେ IVR number, missed call, OEM, ଯାହା ଏମ୍ବେଡେଡ୍ ଆପ୍ ଏବଂ ସାଉଣ୍ଡ ବେସ୍ଡ ଟେକ୍ନୋଲୋଜିର ବ୍ୟବହାର କରାଯାଇଥାଏ। ତେବେ ଏହି ନୂଆ ନିୟମ ଜାନୁଆରୀ 1 ତାରିଖରୁ ଲାଗୁ ହେବ। ୟୁପିଆଇ ଜରିଆରେ ପେମେଣ୍ଟ କରିବାକୁ ଯାଉଥିଲେ ଓଟିପି ମଧ୍ୟ ମାଗିବ ବୋଲି କୁହାଯାଇଛି। ତେବେ ମୋଟ ଉପରେ ଅନଲାଇନ୍ ନେଣଦେଣ ବେଳେ ଆମକୁ ସହଜ ହୋଇଥାଏ ଯେ ଏଥିରେ କୌଣସି ଦ୍ୱିମତ ନାହିଁ। ହେଲେ ଅନେକ ସମୟରେ ଦେଖାଯାଉଛି କି ଅନଲାଇନରେ ଟଙ୍କା ନେଣଦେଣ ବେଳେ ଠକାମିର ବି ଶିକାର ହେବାକୁ ପଡ଼ିଥାଏ, ଯାହାକୁ ନେଇ ବାରମ୍ବାର ଅଭିଯୋଗ ହେଉଛି। ତେଣୁ ଟ୍ରାଞ୍ଜାକ୍ସନ ବେଳେ କେମିତି ବିନା କୌଣସି ଅସୁବିଧାରେ ଗ୍ରାହକମାନେ ସୁବିଧା ପାଇବେ, ସେ ନେଇ ରିଜର୍ଭ ବ୍ୟାଙ୍କ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି। ତେବେ ନୂଆ ନିୟମ ଲାଗୁ ହେବା ପରେ ଏଥିରେ ଆଉ କି ଫିଚର୍ସ ଲାଗୁ ହେଉଛି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।